କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପୁଣି ଆସିଲା ପଞ୍ଚାୟତ ନିର୍ବାହୀଙ୍କ ନାଁରେ ମହାଘୋଟାଲାର ଅଭିଯୋଗ। ବିନା ଫଳକରେ କାମ। ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିବା ପରେ ତନାଘନା ଆରମ୍ଭ ହୋଇଥାଏ, ଆଉ ଅତି ତରବରିଆ ଭାବେ କାର୍ଯ୍ୟ କରିଥାନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ମନୋଜ କୁମାର ରାଉତରାୟ, ସାନବର ଗୋପାଳପୁର ଗ୍ରାମ ପଞ୍ଚାୟତର ଅଧିବାସୀ, ଗ୍ରାମ କୁସାଇ।
ଗୋଟେ ବ୍ୟାପକ ଭାବେ ଦୁର୍ନୀତି ଚାଲିଛି, ସେ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିବ?
ଆମ ପଞ୍ଚାୟତରେ ମନରେଗା, CFC, SFC ଏବଂ ପଞ୍ଚାୟତ ସମିତି ସେୟାର ଓ ପଞ୍ଚାୟତ ଫଣ୍ଡ ପଇସା ଅର୍ଥର ବ୍ୟାପକ ଲୁଟ୍ ହେଉଛି, ଯାହାକି ସେମାନେ ଚତୁରତା ସହିତ କରୁଛନ୍ତି। ଏଥିରେ ସରକାରୀ କର୍ମଚାରୀ ସଂଶ୍ଳିଷ୍ଟ। ସରକାରୀ କର୍ମଚାରୀ ବିଶେଷ କରି VLW ଏଥିରେ ମାଷ୍ଟର ମାଇଣ୍ଡ।
କ'ଣ ତାଙ୍କ ନାଁ କ'ଣ କହିବେ ଟିକେ?
ପୂର୍ବତନ VLW Ramesh Kumar Lenka, ଯିଏକି ନରେଗାରେ ବହୁତ ଅର୍ଥ ଲୁଟ୍ କରିଛନ୍ତି, ଏବଂ ବର୍ତ୍ତମାନ ସ୍ୱାଧୀନ କୁମାର ସ୍ୱାଇଁ ବି କମ୍ ନୁହେଁ। କୁସାଇଲ ଗ୍ରାମରେ CFC ଅର୍ଥ 3 ଗୋଟି ପାଇପ୍ ଲାଇନ୍ ପ୍ରୋଜେକ୍ଟ 4,50,000 ଟଙ୍କା ବ୍ୟୟବରାଦ ଥିଲେ ମାତ୍ର 80,000ରୁ 85,000 ଟଙ୍କା ଖର୍ଚ୍ଚ କରି ସମସ୍ତ ପଇସାକୁ ହଡ଼ପ କରିବା ପାଇଁ ବିଭାଗୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କୁମାର ସ୍ୱାଇଁ ଓ କନିଷ୍ଠ ଯନ୍ତ୍ରୀ।
ତେଣୁ ଆପଣଙ୍କର ଦାବି କ'ଣ ରହିବ?
ଦାବି, ଆଗାମୀ ଦିନରେ ଦୁର୍ନୀତିକୁ ହଟାଇବା ପାଇଁ ପଞ୍ଚାୟତବାସୀ ସ୍ୱର ଉତ୍ତୋଳନ କରିବା ଉଚିତ।
ଧନ୍ୟବାଦ।